ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଖାଣ୍ଟି ଓଡ଼ିଆ ଘରର ମାଛ ଝୋଳ। ମାଛ ଝୋଳ ତ ସମସ୍ତେ ବନାନ୍ତି, କିନ୍ତୁ କ'ଣ ମସଲା ଦେଇକି ଆଉ କେମିତି ବନାଇଲେ ମାଛ ତରକାରୀର ଟେଷ୍ଟ ଦ୍ୱିଗୁଣ ହେଇଯିବ, ଆଜିର ଏଇ ଭିଡ଼ିଓରେ ମୁଁ ଦେଖାଇବି। ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ମୁଁ ସେୟାର କରିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଏହିଭଳି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରୁ ଯାଇ ଆଗ ପହଞ୍ଚିଯିବ।
ନମସ୍କାର, ମୈତ୍ରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ରୋହି ମାଛକୁ ନେଇଛି। ରୋହି ମାଛକୁ ଭଲ ଭାବରେ ଧୋଇ ପାଣି ଗଡ଼େଇକି ଗୋଟେ ଜାଗାରେ ରଖିନେଇଛି। ତାପରେ ମୁଁ ଏଇଭଳି ଭାବରେ ପିସେସ୍ ରଖିଛି, ଆପଣମାନେ ଆପଣଙ୍କ ଇଚ୍ଛାରେ ରଖିବେ। ଚାଲନ୍ତୁ ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଗୋଟେ ଚାମଚ ସୋରିଷ ତେଲ ସେଥିରେ ଦେଇ ଭଲ ଭାବରେ ଗୋଳାଇ ନେବା। ତେଲ ଆଉ ଲୁଣ ହଳଦୀ ଦେଇ ତାକୁ ରେଷ୍ଟ ଦେବା ଦ୍ୱାରା ମାଛରେ ଭଲ କୋଟିଂ ହୋଇଥାଏ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେବି। ଏମିତି ହାତରେ ତାକୁ ଟିକେ ଦୁଇ ସାଇଡ଼ରୁ ଲଗାଇ ନେବି। ଏବେ ଏହାକୁ ଭଲ ଭାବରେ ଗୋଳାଇ ସାରିବା ପରେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏପଟେ ଚାଲନ୍ତୁ ତେଲକୁ ଗରମ କରିନେବା। ଏପଟେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେବା ପରେ ସେଥିରେ ସୋରିଷ ତେଲକୁ ଦେବା। ତେଲ ଗରମ ହେବା ପରେ ତାପରେ ଯାଇ ମାଛ ଛାଣିବା। ଚାଲନ୍ତୁ ଏବେ ଦେଖିନେବା। 10 ମିନିଟ୍ ପରେ ମୁଁ ଏହାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ମାଛକୁ 10 ମିନିଟ୍ ରେଷ୍ଟ ଛାଡ଼ି ଦେଇଥିଲି। ଏବେ ଆମେ ମାଛକୁ ଫ୍ରାଏ କରିନେବା। ଦେଖନ୍ତୁ, ଏପଟେ ତେଲ ଗରମ ହେଇଯାଇଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆଣି ଫ୍ରାଏ କରିବା। ଆପଣମାନେ ଯେତେବେଳେ ବି ମାଛକୁ ଫ୍ରାଏ କରିବେ, ସୋରିଷ ତେଲରେ ହିଁ କରନ୍ତୁ, ଭଲ ଟେଷ୍ଟ ଲାଗିବ। ଏବେ ଆମେ ସବୁତକ ମାଛକୁ ତେଲରେ ଭଲ ଭାବରେ ଗୋଟେ ଗୋଟେ ପିସ୍ କରି ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଲାଲ ହେବା ପରେ ଯାଇ ଆମେ ଅନ୍ୟ ସାଇଡ଼୍କୁ ଓଲଟାଇବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହୋଇଗଲାଣି। ଚାଲନ୍ତୁ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ନେବା, ତାକୁ ଲାଲ ହେବାକୁ ଦେବା। ସେଇ ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ କିଛି ରସୁଣ ଆଉ କିଛି କଟା ଅଦା ଆଉ କିଛି ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେଉଛି। ଟିକେ ପାଣି ଦେଇ ଆମେ ଏସବୁକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଏବେ ଆମେ ମାଛ ଭଜାକୁ ଦେଖିବା। ଦେଖନ୍ତୁ, ଏଠି ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ପିସ୍ କରି ତାକୁ ଥାଳିକୁ ଖୋଲି ନେବା। ଦେଖନ୍ତୁ, ମୁଁ ଏସବୁକୁ ଖୋଲି ନେଇ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଗୋଟେ କରି ମୁଁ ଏସବୁକୁ ଖୋଲି ନେଇଛି।
ଏବେ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ ଆମେ ବାକି ଦେବୁ ମସଲାକୁ ସେଥିରେ ଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ତାପରେ ଖଣ୍ଡେ ଗୁଜୁରାତି, ଖଣ୍ଡେ ଡାଲଚିନିକୁ ଦେଇ, ଦୁଇଟି ତେଜପତ୍ରକୁ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏସବୁ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ଆମେ ଦେବା। ତାପରେ ପିଆଜକୁ ଦେଇ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜର କଲର୍ ଟିକେ ଚେଞ୍ଜ ହୋଇଗଲା ପରେ ଆମେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଆମେ ଭଲସେ ଗୋଳାଇ ନେବା। ଲଙ୍କାଗୁଣ୍ଡ ଦେବା ଦ୍ୱାରା, ପିଆଜର ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିବ। ଆଉ ଏବେ ମୁଁ ମସଲା ଯେଉଁ ବନେଇକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ଜମା ବି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ଭଲସେ କଷି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷିବା। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ କଷି ନେବା ଭଲ କି। ଯେତେବେଳେ ମସଲାରୁ ତେଲ ବାହାରିବ, ସେତେବେଳେ
ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ମିକ୍ସ କରିନେବା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ମୁଁ କଭର୍ ଦେଇଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି। ଆଉ ହାଫ୍ ମିନିଟ୍ ପାଇଁ ତାକୁ ଭଲସେ କଷି ନେବା। ଦେଖନ୍ତୁ, ଏଠି ମସଲାରୁ ତେଲ ବାହାରିଲାଣି। ଏବେ ସେଥିରେ ଆମେ ରଖିଥିବା ସିଝା ଆଳୁକୁ ସେଥିରେ ଦେଇଦେବା। ଆଳୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ ଦେଇ କଷିବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହୋଇଯାଇଛି।
କଭର୍ ଖୋଲି ନେଇ ଏବେ ଦେଖିବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଏହାକୁ ଭଲସେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଯେହେତୁ ପାଣି ୟୁଜ୍ କରିଛି, ଏବେ ଲୁଣ ଦେବାକୁ ପଡ଼ିବ। ମୁଁ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ଏବେ ରଖିଥିବା ମାଛକୁ ସେଥିରେ ମୁଁ ଗୋଟେ ଗୋଟେ ପିସ୍ କରି ଛାଡ଼ିବି। ଏବେ ଫୁଟୁଥିବା ତରକାରୀରେ ମାଛକୁ ପକାଇ ତାକୁ ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ ଟିକେ ମିକ୍ସ କରିନେଉଛି। କଭର୍ କରି ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହୋଇଯାଇଛି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହୋଇଗଲା। ଏବେ ତାପରେ ଧନିଆ ପତ୍ର ଗାର୍ନିସିଂ କରିନେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏମିତି ମୋ ପ୍ରୋସେସ୍ରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ବନାନ୍ତୁ ଆଉ କେମିତି ଲାଗିଲା ଏହି ମାଛ ତରକାରୀ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲଟି ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିକୁ ନେଇ।